ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଆସାମର କୋକ୍ରାଝରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଏଏ ଓ ଐତିହାସିକ ବୋଡୋ ରାଜିନାମା ସ୍ୱାକ୍ଷର ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଆସାମ ଗସ୍ତ। ହେଲିପ୍ୟାଡରେ ଭବ୍ୟ ପାରମ୍ପରିକ ସ୍ୱାଗତ। ରାଲିରେ ଲକ୍ଷ ଲକ୍ଷ ବୋଡୋ ସମବେତ। ବୋଡୋ ରାଜିନାମା ସ୍ୱାକ୍ଷର ଉପଲକ୍ଷେ ଆୟୋଜିତ ବିଶାଳ ଜନସମାବେଶରେ ଦେଲେ ଉଦ୍ବୋଧନ। ଆସାମ ଓ ସମଗ୍ର ଉତ୍ତର ପୂର୍ବାଞ୍ଚଳରେ ସୃଷ୍ଟି ହୋଇଛି ଶାନ୍ତି ଏବଂ ପ୍ରଗତିର ନୂତନ ଯୁଗ। ବୋଡୋ ନେତୃବୃନ୍ଦଙ୍କୁ ଜଣାଇଲେ ଅଭିନନ୍ଦନ। ରାଜ୍ୟପାଳ ଜଗଦୀଶ ମୁଖୀ ଓ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଉପସ୍ଥିତ। 6 ମାସ ପରେ ଯୁବଗୋଷ୍ଠୀ ପ୍ରଧାନମନ୍ତ୍ରୀଙ୍କୁ ଠେଙ୍ଗାରେ ପିଟିବେ ବୋଲି ରାହୁଲ ଗାନ୍ଧୀ ଦେଇଥିବା ମନ୍ତବ୍ୟକୁ ନେଇ ଲୋକସଭାରେ ତୁମୁଳ ହଟ୍ଟଗୋଳ, ଧସ୍ତାଧସ୍ତି। ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି ଓମ୍ ବିର୍ଲା। ବିଜେପିକୁ ନିନ୍ଦା କଲେ ରାହୁଲ। ନିର୍ବାଚନର ଦିନକ ପୂର୍ବରୁ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓଏସଡି ଲାଞ୍ଚ କାରବାର ଅଭିଯୋଗରେ ଗିରଫ। ଲାଞ୍ଚ ଟଙ୍କାରେ ଆପ୍ ସହିନବାଗରେ ବିରିୟାନୀ ଖୁଆଉଛି ବୋଲି ଅଭିଯୋଗ କଲା ବିଜେପି। ମହାମାରୀ ରୂପ ନେଉଛି ପ୍ରାଣଘାତୀ କରୋନା ଭାଇରସ। ଚୀନରୁ ଆସିବାକୁ ଥିବା ସମସ୍ତଙ୍କ ଭିସା ରଦ୍ଦ କଲା ବୈଦେଶିକ ମନ୍ତ୍ରଣାଳୟ। କରୋନାକୁ ବିଶ୍ୱ ସଙ୍କଟ ରୂପେ ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚୀନରେ ମୃତ୍ୟୁ ସଂଖ୍ୟା 636କୁ ବୃଦ୍ଧି। ୟୁକେ, ଜର୍ମାନୀ ଓ ଇଟାଲୀରେ ଭାଇରସ ଆକ୍ରାନ୍ତ ଚିହ୍ନଟ। ତାରିଖ ପରେ ତାରିଖ, ପୁଣି ନିର୍ଭୟା ଧର୍ଷଣ ଓ ହତ୍ୟାକାରୀଙ୍କୁ ମିଳିଲା ମହଲତ। 11 ତାରିଖକୁ ଘୁଞ୍ଚିଲା ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ଆବେଦନର ଶୁଣାଣି। ଚାରି ଦୋଷୀଙ୍କୁ ନୋଟିସ। ସଂକ୍ଷେପରେ ରାଜ୍ୟ ଖବର। ଫେବୃଆରୀ 18 ତାରିଖରେ ରାଜ୍ୟ ବିଧାନସଭାରେ ଉପସ୍ଥାପିତ ହେବ ବଜେଟ। ମନ୍ତ୍ରୀ ପରିଷଦରେ ବଜେଟ ଅନୁମୋଦିତ। ଏଥର ବଜେଟର ଆକାର 1,53,000 କୋଟି ଟଙ୍କା ହେବା ସମ୍ଭାବନା। ରାଜ୍ୟ ମନ୍ତ୍ରିମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ନଅଟି ପ୍ରସ୍ତାବକୁ ମଞ୍ଜୁରୀ। ପଞ୍ଚମ ଅର୍ଥ କମିଶନଙ୍କ ରିପୋର୍ଟ ଓ ସିଭିଲ ସର୍ଭିସ ରୁଲରେ ସଂଶୋଧନ କ୍ୟାବିନେଟ ଦ୍ୱାରା ଅନୁମୋଦିତ। କର୍ମଚାରୀଙ୍କ ମୃତ୍ୟୁ ହେଲେ ପରିବାରର ଜଣକୁ ମିଳିବ ଗ୍ରୁପ ଡି ଚାକିରି। ଓଡ଼ିଶାରେ ନାହାନ୍ତି କରୋନା ଭାଇରସ ଆକ୍ରାନ୍ତ, ସ୍ଥିତି ନିୟନ୍ତ୍ରଣରେ, ସୂଚନା ଦେଲେ ଡିଏମ୍ଇଟି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସ୍କୁଲ ପିଲାଙ୍କ ପାଇଁ ଆଡଭାଇଜରୀ। ହାତ ଧୋଇବେ ସାନିଟାଇଜରରେ, ମୁହଁରେ ରୁମାଲ ଦେଇ କାଶିବେ, ଛିଙ୍କିବେ। ତଦାରଖ କରିବେ ଡିଇଓ ଏବଂ ବିଇଓ। ବକେୟା ଟିକସ ଆଦାୟ ପାଇଁ ଅଭିନବ ପଦକ୍ଷେପ। ଭୁବନେଶ୍ୱର ମହାନଗର ନିଗମର 11 କୋଟି ବକେୟା ହୋଲ୍ଡିଂ ଟିକସ ଆଦାୟ କରିବେ କିନ୍ନର। 10 ଜଣ କିନ୍ନରଙ୍କୁ ଏଥିପାଇଁ ଦିଆଯାଇଛି ତାଲିମ। ରାଜ୍ୟସଭାରେ ମହାନଦୀ ପ୍ରସଙ୍ଗ ଉଠାଇଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଟ୍ରିବ୍ୟୁନାଲ କରୁନାହିଁ ବିବାଦର ସମାଧାନ, ଦୁର୍ଦ୍ଦଶା ଭୋଗୁଛନ୍ତି ଓଡ଼ିଶାବାସୀ। ପ୍ରବଳ ବର୍ଷାର ସମ୍ଭାବନା। 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଶନିବାର ଦିନ ଚାରୋଟି ଜିଲ୍ଲା ଜଗତସିଂହପୁର, ପୁରୀ, ଗଞ୍ଜାମ ଓ ସମ୍ବଲପୁର ଜିଲ୍ଲାରେ ବିଗିଡ଼ିବ ପାଗ। 10ରେ ନଅଟି ଓ 11ରେ ଛଅଟି ଜିଲ୍ଲାରେ ଘନ କୁହୁଡ଼ି। ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଛି ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଆନ୍ତଃ ପରିସରୀୟ ଏକାଦଶ ଅଖିଳ ଭାରତୀୟ ଯୁବ ମହୋତ୍ସବ। ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର କୁଳପତି ପ୍ରଫେସର ପରମେଶ୍ୱର ନାରାୟଣ ଶାସ୍ତ୍ରୀ 11ଟି ପରିସରର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିବା ଏହି ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଶ୍ରୀ ସଦାଶିବ ପରିସରର ଈଶାବାସ୍ୟ ମଣ୍ଡପରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ମୁଖ୍ୟ ଅତିଥି ଓ ନାଲକୋର ପରିଚାଳନା ନିର୍ଦ୍ଦେଶକ ଶ୍ରୀଧର ପାତ୍ର ବିଶିଷ୍ଟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ ଅନ୍ତରାଷ୍ଟ୍ରୀୟ ଧାବିକା ଅନୁରାଧା ବିଶ୍ୱାଳ, ଭାରତୀୟ ମହିଳା ଫୁଟବଲ ଦଳର ପୂର୍ବତନ ଅଧିନାୟିକା ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଓ ଆନ୍ତର୍ଜାତିକ ଚେସ୍ ଖେଳାଳି ଅପରାଜିତା ଗୋଛିକାର। ଉଦ୍ଘାଟନ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ପରିସରର ପ୍ରାଚାର୍ଯ୍ୟ ପ୍ରଫେସର ହରେକୃଷ୍ଣ ମହାପାତ୍ର। ସମସ୍ତ ପରିସରର କ୍ରୀଡ଼ା ପ୍ରତିଯୋଗୀମାନଙ୍କ ପଦଯାତ୍ରାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପଦକ ଅଣାଯାଇ ଅନୁଷ୍ଠାନର ପତାକା ଦଣ୍ଡ ଉପରେ ସଂସ୍ଥାପନ କରାଯାଇଥିଲା। ପରିସରର ବ୍ୟାକରଣ ବିଭାଗ ମୁଖ୍ୟ ପ୍ରଫେସର କେ.ବି. ସୋମୟାଜୁଲୁ ବେଦପାଠ କରିଥିଲେ। ପୁରୀର ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ମେଢ଼ ନୃତ୍ୟ ପରିବେଷଣ କରାଯାଇଥିଲା।
ଅଧୁନା ପୁରୀ ନଗରେ ଲବ୍ଧ ପ୍ରତିଷ୍ଠସ୍ୟ ଏତସ୍ୟ ମୂର୍ତ୍ତିସ୍ୟ
ମୁମ୍ବାଇର ସୋମେୟା ପରିସରର ଛାତ୍ରୀମାନେ କୁଳଗୀତ ଗାନ କରିଥିଲେ। ପତାକା ଉତ୍ତୋଳନ ଓ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଂସ୍ଥାନର କୁଳପତି ପ୍ରଫେସର ଶାସ୍ତ୍ରୀ ଆନୁଷ୍ଠାନିକ ଭାବେ ଯୁବ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏକ ଶୋଭାଯାତ୍ରାରେ କ୍ରୀଡ଼ା ମଶାଲ ଅଣାଯାଇଥିଲା। କୁଳପତି ପ୍ରଫେସର ଶାସ୍ତ୍ରୀଙ୍କ ଦ୍ୱାରା ଶାନ୍ତିର କପୋତ ଓ ବେଲୁନ ଉଡ଼ାଯାଇଥିଲା। ଉଦ୍ଘାଟକ ପ୍ରଫେସର ଶାସ୍ତ୍ରୀ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ସମନ୍ୱୟ ମାଧ୍ୟମରେ ସଂସ୍କୃତ ଉନ୍ନତତର ହୋଇପାରିବ ବୋଲି ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରିବା ପାଇଁ ଏହି ଯୁବ ମହୋତ୍ସବ ଏକ ମାଧ୍ୟମ ବୋଲି କହିଥିଲେ। ମୁଖ୍ୟ ଅତିଥି କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶତପଥୀ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସଙ୍ଗେ ସଙ୍ଗେ ସଂସ୍କୃତ ଭାଷାର ମହାନତା ବିଷୟରେ ଆଲୋଚନା କରିଥିଲେ। ବିଶିଷ୍ଟ ଅତିଥି ନାଲକୋର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ପାତ୍ର ସଂସ୍କୃତ ଅଧ୍ୟୟନ ପାଇଁ ଇଚ୍ଛା ପ୍ରକାଶ କରିବା ସଙ୍ଗେ ସଙ୍ଗେ ଈଶାବାସ୍ୟ ମୁକ୍ତାକାଶ ରଙ୍ଗମଞ୍ଚରେ ଛାତ ପକାଇବା କାର୍ଯ୍ୟ ନାଲକୋ ଦ୍ୱାରା ସମାହିତ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯୁବ ମହୋତ୍ସବର କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ମଧୁକେଶ୍ୱର ଭଟ୍ଟ ଏହି ଅବସରରେ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା କରିଥିଲେ ପରିସରର ସାହିତ୍ୟ ବିଭାଗ ମୁଖ୍ୟ ପ୍ରଫେସର ସୂର୍ଯ୍ୟମଣି ରଥ। ବିଭିନ୍ନ ପରିସରରୁ ଆସିଥିବା ଅଧ୍ୟକ୍ଷ, କ୍ରୀଡ଼ା, ସାଂସ୍କୃତିକ ଓ ଶୈକ୍ଷିକ ପ୍ରତିଯୋଗିତାର ବିଚାରକମାନେ ଉଦ୍ଘାଟନ ସମାରୋହରେ ଉପସ୍ଥିତ ଥିଲେ। ପରେ ପରେ ପ୍ରତିଯୋଗୀମାନଙ୍କ ମଧ୍ୟରେ ଶୈକ୍ଷିକ, ଚିତ୍ରକଳା ଓ ସାଂସ୍କୃତିକ ପ୍ରତିଯୋଗିତାରେ ସୁଭାଷିତ କଣ୍ଠପାଠ, ଶାସ୍ତ୍ରୀୟ ଗାନ, ସଂଗଣକ, ସଂସ୍କୃତ ଶିକ୍ଷା, ସମୂହ ଗାନ, ସଂଘ ନୃତ୍ୟ, ଭଲିବଲ, ଖୋଖୋ, କବାଡି, ଚେସ୍ ଓ ବ୍ୟାଡମିଣ୍ଟନ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶାସ୍ତ୍ରୀୟ ଗୀତ ପ୍ରତିଯୋଗିତାରେ 11ଟି ପରିସରର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ବିଚାରକ ରୂପେ ଯୋଗଦାନ କରିଥିଲେ ଗୁରୁ ରାମହରି ଦାସ, ଡକ୍ଟର ମଣିକଣ୍ଡମ ବିଦ୍ୱାନ ଶଙ୍କର ଭଟ୍ଟ, ଡକ୍ଟର ଭାର୍ଗବ ଠକ୍କର, ବିଜୟକୃଷ୍ଣ ଜେନା, ଡକ୍ଟର କଲୟ ବାଗି ରାଜମୋହନ, ଶ୍ରୀମତୀ ଡାଲି ଭାର୍ଗବ ଓ ରୋଜାଲିନ ମହାନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ ପକ୍ଷରୁ ଆୟୋଜିତ ଦୁଇଦିନିଆ ଆନ୍ତର୍ଜାତୀୟ ଚିତ୍ର କର୍ମଶାଳା ଉଦଯାପିତ ହୋଇଛି। ଏହି କର୍ମଶାଳାରେ ଥାଇଲାଣ୍ଡରୁ ୱାତାନା କ୍ରିଟଙ୍ଗ, ଫାନ୍ସା ବୁଦ୍ଧରକ୍ସା, ମିସ୍ ନୁମରୁଡି ଖାମ୍ୟା, ଅଫସିତ ସିତସୁନ୍ତିଏ, ଭାରତରୁ ଦୁର୍ଗାମାଧବ କର, ମୁକ୍ତିପଦ ନନ୍ଦୀ, ସୁଶାନ୍ତ ମେହେର ଓ କିଷାନ କୁମାର ସ୍ୱାଇଁ ପ୍ରମୁଖ ବିଶିଷ୍ଟ ଚିତ୍ରଶିଳ୍ପୀମାନେ ଅଂଶଗ୍ରହଣ କରିଥିଲେ। ଏହି କର୍ମଶାଳାରେ ଚିତ୍ରଶିଳ୍ପୀମାନଙ୍କ ଦ୍ୱାରା ଅଙ୍କିତ ଚିତ୍ରଗୁଡ଼ିକର ଏକ ଆକର୍ଷଣୀୟ ପ୍ରଦର୍ଶନୀ ଶ୍ରୀମନ୍ଦିର ସିଂହଦ୍ୱାର ନିକଟସ୍ଥ ବ୍ୟାରିକେଡ୍ ପରିସରରେ ଅନୁଷ୍ଠିତ ହୋଇଥିଲା। କାନଭାସ ଉପରେ ଶିଳ୍ପୀମାନଙ୍କ ତୁଳିର ଚାତୁରୀ କଳାପ୍ରେମୀ ଦର୍ଶକ ଓ ଜନସାଧାରଣଙ୍କୁ ମୁଗ୍ଧ କରିଥିଲା। ଶିଳ୍ପୀମାନେ ତୁଳି ଓ ରଙ୍ଗ ମାଧ୍ୟମରେ ବ୍ୟକ୍ତ କରିଥିଲେ ସେମାନଙ୍କ ଅଭିବ୍ୟକ୍ତି। କର୍ମଶାଳାର ଉଦଯାପନ ସମାରୋହରେ ଶ୍ରୀମନ୍ଦିରର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ଉପଜିଲ୍ଲାପାଳ ଭବତାରଣ ସାହୁ, ସହକାରୀ ଜିଲ୍ଲାପାଳ ପ୍ରଳୟାନନ୍ଦ ଶତପଥୀ, ଶ୍ରୀମନ୍ଦିର ପ୍ରଶାସନର ଇଞ୍ଜିନିୟର ଆଶିଷ କୁମାର ସୁବୁଦ୍ଧି, ଚିତ୍ରଶିଳ୍ପୀ ନାରାୟଣ ମହାରଣା, ଚନ୍ଦ୍ରଶେଖର ମହାରଣା, ଉମାକାନ୍ତ ସାହୁ, ସାଂସ୍କୃତିକ ସଂଗଠକ ଶ୍ୟାମପ୍ରକାଶ ସେନାପତି, ସୁକାନ୍ତ କୁମାର ପଣ୍ଡା, ଦୁର୍ଗାମାଧବ ପଣ୍ଡା ଓ ଅଜିତ ମୁଦୁଲି ପ୍ରମୁଖ ଯୋଗଦେଇ ଚିତ୍ରକଳା ପ୍ରଦର୍ଶନୀ ବୁଲି ଦେଖିବା ସହ ଅନୁଷ୍ଠାନର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ବହୁ ଭକ୍ତ ଓ କଳାପ୍ରେମୀ ସିଂହଦ୍ୱାରଠାରେ ପ୍ରଦର୍ଶିତ ସମସ୍ତ ଚିତ୍ର ବୁଲି ଦେଖିଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହି କର୍ମଶାଳା ଓ ପ୍ରଦର୍ଶନୀ ପରିଚାଳିତ ହୋଇଥିଲା।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, New Marine Drive Road, Baliapanda.
ସ୍ଥାନୀୟ ଟାଉନ ହଲ୍ ଠାରେ 58ତମ ପୁରୀ ଶ୍ରୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ଆମେଚର ବଡି ବିଲ୍ଡର୍ସ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ସୁପ୍ରତିଭ ଖୁଣ୍ଟିଆଙ୍କୁ ପୁରୀ ଶ୍ରୀ 2020 ସମ୍ମାନରେ ସମ୍ମାନିତ କରାଯାଇଛି। ପୁରସ୍କାର ବିତରଣ ଉତ୍ସବରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ର ମୁଖ୍ୟ ଅତିଥି, ସମାଜସେବୀ ପ୍ରସନ୍ନ ମହାପାତ୍ର ଅନ୍ୟତମ ଅତିଥି ରୂପେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରିଥିଲେ। ପୁରୀ ଜିଲ୍ଲା ସୁନ୍ଦର ସ୍ୱାସ୍ଥ୍ୟ ଅନୁଷ୍ଠାନର ସଭାପତି ସତ୍ୟନାରାୟଣ ମହାନ୍ତି, ସମ୍ପାଦକ ନାରାୟଣ ଚନ୍ଦ୍ର ବେହେରା ପ୍ରତିଯୋଗିତା ପରିଚାଳନା କରିଥିଲେ। ପ୍ରତିଯୋଗିତାର ବିଚାରକ ଭାବେ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନର ସଭାପତି ସୁନୀତା ତ୍ରିପାଠୀ, ସମ୍ପାଦକ ପ୍ରସନ୍ନ ମହାସୁଆର, ଯୁଗ୍ମ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ଗୁରୁ ଓ ଜାତୀୟ ବିଚାରକ ଅଜୟ କୁମାର ମହାପାତ୍ର ଯୋଗ ଦେଇଥିଲେ। 55 କେଜି ବର୍ଗରେ କୁମାର ସିଦ୍ଧାର୍ଥ, ଧୀରେନ୍ଦ୍ର କୁମାର ବାରିକ, ଆକାଶ ନାୟକ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି 65 କେଜି ବର୍ଗରେ ଦେବକାନ୍ତ ସାହୁ ପ୍ରଥମ, ଅନିଲ ମହାପାତ୍ର ଦ୍ୱିତୀୟ ଓ ସୌମ୍ୟ ପ୍ରସାଦ ରଥ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ 70 କେଜି ବର୍ଗରେ ଚିକୁ ମହାନ୍ତି ପ୍ରଥମ, କ୍ରିଷ୍ଣା ପ୍ରଧାନ ଦ୍ୱିତୀୟ ଓ ରାଜୀବ କୁମାର ସାହୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। 75 କେଜି ବର୍ଗରେ ବିନୟ କୁମାର ସାହୁ, ଶୁଭେନ୍ଦୁ ଶେଖର ଦାସ, ବିଜୟ କୁମାର ପଣ୍ଡା ଯଥାକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। 80 କେଜି ବର୍ଗରେ ଦିବ୍ୟ ସୁଭାଶିଷ ଚିହ୍ନରା ପ୍ରଥମ, ସୁରଜ କର୍ମକାର ଦ୍ୱିତୀୟ ଓ ଅନିଲ ପରିଡ଼ା ତୃତୀୟ ସ୍ଥାନ ଓ ଅନିଲ ପରିଡ଼ା ତୃତୀୟ। 85 କେଜି ବର୍ଗରେ ବିଶ୍ୱଜିତ ପ୍ରତିହାରୀ ପ୍ରଥମ, ବିଜୟ ଗୋରାଇ ଦ୍ୱିତୀୟ ଓ ବିଶ୍ୱରଞ୍ଜନ କର ତୃତୀୟ ସ୍ଥାନ ହାସଲ କରିଥିବା ବେଳେ 90 କେଜି ବର୍ଗରେ ସୁପ୍ରତିଭ ଖୁଣ୍ଟିଆ ପ୍ରଥମ, ବିକାଶ ସାହୁ ଦ୍ୱିତୀୟ ଓ ମହମ୍ମଦ ରାଜ ତୃତୀୟ ସ୍ଥାନ ହାସଲ କରିଛନ୍ତି। 90 କେଜି ବର୍ଗରେ ଭୃଗୁ ମାଧବ ଦାସ ପ୍ରଥମ, ନବଗୋବିନ୍ଦ ପଣ୍ଡା ଦ୍ୱିତୀୟ ଓ ଏସ୍କେ ସମସେଦ ଅଲି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ପ୍ରତିଯୋଗିତାରେ ଜିଲ୍ଲାର 70 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
କରୁଛନ୍ତି ତାରାକାନ୍ତ ମିଶ୍ର, ରାଧାକାନ୍ତ ଦାସ। ସମସ୍ତେ ତାକୁ ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି ବିଜୟ। ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି ପ୍ରବୀଣ।
ଆଉ ଟିକେ ଏଇଟା ତଳୁ କର, ତଳୁ କର, ତଳୁ କର, ଟିକେ ଡାଉନ୍ କର।
ମନ୍ଦିରମାଳିନୀ ନଗରୀ ପୁରୀ। ପୂର୍ବ ଭାରତର ଏହି ଆଧ୍ୟାତ୍ମିକ ରାଜଧାନୀରେ ବିଶ୍ୱପ୍ରସିଦ୍ଧ ଶ୍ରୀମନ୍ଦିରକୁ ବେଢ଼ି ରହିଛି ପୌରାଣିକ ଏବଂ ଐତିହାସିକ ଗୁରୁତ୍ୱ ବହନ କରୁଥିବା ଅନେକ ପ୍ରାଚୀନ ମନ୍ଦିର। ସେଗୁଡ଼ିକ ମଧ୍ୟରୁ ଅନ୍ୟତମ ମନ୍ଦିର ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିର ପାର୍ଶ୍ୱରେ ଅବସ୍ଥିତ ଯଜ୍ଞ ନୃସିଂହ ମନ୍ଦିର। ଏହି ପ୍ରାଚୀନ କୀର୍ତ୍ତି ସମ୍ପର୍କରେ ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ନମଇ ନୃସିଂହ ଚରଣ ତୁ ପ୍ରଭୁ ଅନାଦି କାରଣ। ନୃସିଂହ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଦଶାବତାରଙ୍କ ମଧ୍ୟରୁ ଚତୁର୍ଥ ଅବତାର। ବିବର୍ତ୍ତନବାଦ ଅନୁଯାୟୀ ଜୀବର ସୃଷ୍ଟି ହୋଇଥିଲା ପ୍ରଥମେ ଜଳରେ। ପ୍ରଳୟ ପୟୋଧି ଜଳରେ ଆବିର୍ଭୂତ ହୋଇଥିବା ମୀନ ବା ମତ୍ସ୍ୟ ଭଗବାନଙ୍କ ଆଦ୍ୟ ଅବତାର। ଏହାପରେ ସୃଷ୍ଟି ହେଲା ଉଭୟଚର ଜୀବ କଚ୍ଛପ ବା କୂର୍ମ ଅବତାର। କୂର୍ମ ଅବତାର ପରେ ସ୍ଥଳଚର ଜୀବ ରୂପେ ସୃଷ୍ଟି ହୋଇଥିଲା ବାରାହା। ବରାହ ଅବତାର ରୂପେ ତାହା ମାନ୍ୟତା ପ୍ରାପ୍ତ। ଏହାର ପରବର୍ତ୍ତୀ ଅବତାର ହେଉଛନ୍ତି ନୃସିଂହ ବା ନରସିଂହ ଅବତାର, ପଶୁ ଓ ମଣିଷ ବା ନର ଓ ସିଂହର ସମ୍ମିଶ୍ରିତ ପ୍ରାଣୀ। ଭାରତୀୟ ପ୍ରାଚୀନ ପୁରାଣ ଓ ଶାସ୍ତ୍ରମାନଙ୍କରେ ନୃସିଂହଙ୍କୁ ଆଦି ଦେବତା ରୂପେ ବର୍ଣ୍ଣନା କରାଯାଇଛି। ନୃସିଂହ ଅବତାରଙ୍କ ରୂପ ଭୟଙ୍କର ହୋଇଥିଲେ ମଧ୍ୟ ଅଧିକାଂଶ ମନ୍ଦିରରେ ଦେଖିବାକୁ ମିଳେ ନୃସିଂହଙ୍କ ମୂର୍ତ୍ତି କିମ୍ବା ଚିତ୍ର। ଶ୍ରୀମନ୍ଦିରର ବିଧିବିଧାନରେ ଶ୍ରୀ ନୃସିଂହ ଏବଂ ତାଙ୍କ ମନ୍ତ୍ରକୁ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନବକଳେବର ବିଧିରେ ଉଭୟ ଅନ୍ତର୍ଯାଗ ଓ ବହିର୍ଯାଗରେ ନୃସିଂହଙ୍କୁ ଆବାହନ କରାଯାଇଥାଏ। ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ନିକଟରେ ରହିଛି ନୃସିଂହଙ୍କ ମନ୍ଦିର। ଏହି ମନ୍ଦିରର ଦ୍ୱାରଦେଶରେ ପ୍ରାଚୀନ ଶିଳାଲିପି ରହିଛି। ମୁକ୍ତିମଣ୍ଡପ ପାର୍ଶ୍ୱରେ ଥିବା ନୃସିଂହ ମନ୍ଦିରରେ ଆରାଧିତ ଦେବତା ହେଲେ ଉଗ୍ର ନୃସିଂହ। ଏହାଛଡ଼ା ଶ୍ରୀମନ୍ଦିରର ଦକ୍ଷିଣୀ ଘରେ ଚଳନ୍ତି ବିଗ୍ରହ ବାଡ଼ି ନୃସିଂହ ଓ ଲକ୍ଷ୍ମୀ ନୃସିଂହ ରହିଥିବା ବେଳେ ମହାଲକ୍ଷ୍ମୀ ମନ୍ଦିରର ଜଗମୋହନରେ ଲକ୍ଷ୍ମୀ ନୃସିଂହ, ବଡ଼ ଦେଉଳକୁ ଲାଗି ନିଶା ନୃସିଂହ ଏବଂ ସିଂହଦ୍ୱାର ଗୁମୁଟରେ ହାତେ ଦେଉଳରେ 22 ହାତ ନୃସିଂହଙ୍କ ବିଗ୍ରହ ରହିଛି। ଶ୍ରୀମନ୍ଦିର ବାହାରେ ପୂଜା ପାଉଛନ୍ତି ଚକ୍ରତୀର୍ଥ ନୃସିଂହ। କଣ୍ଡୁ ଆଶ୍ରମରେ ଅଷ୍ଟଭୁଜ ନୃସିଂହ, ଅର୍କ ନୃସିଂହ ଓ ବାରବାଟୀ ନୃସିଂହ। ବିଭିନ୍ନ ଜାଗା ଆଖଡ଼ାରେ ମଧ୍ୟ ନୃସିଂହ ମୂର୍ତ୍ତି ପୂଜା କରାଯାଏ। ତେବେ ଶ୍ରୀକ୍ଷେତ୍ରର ପ୍ରମୁଖ ନୃସିଂହ ମନ୍ଦିର ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିରର ପୂର୍ବୋତ୍ତର କୋଣରେ ଅବସ୍ଥିତ ଯଜ୍ଞ ନୃସିଂହ ମନ୍ଦିର। ଏହି ମନ୍ଦିରରେ ପୂଜା ପାଉଥିବା ନୃସିଂହ ମୂର୍ତ୍ତି ଯଜ୍ଞ ନୃସିଂହ ରୂପେ ପରିଚିତ। କେତେକ ଗବେଷକଙ୍କ ମତରେ ଶ୍ରୀମନ୍ଦିର ବେଢ଼ାସ୍ଥିତ ମୁକ୍ତିମଣ୍ଡପ ସମ୍ମୁଖରେ ଥିବା ମନ୍ଦିରରେ ପୂର୍ବରୁ ପୂଜା ପାଉଥିବା ପୁରୁଷୋତ୍ତମ ନୃସିଂହ ବା ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ଏବେ ଗୁଣ୍ଡିଚା ମନ୍ଦିର ସନ୍ନିକଟ ନୃସିଂହ ମନ୍ଦିରରେ ଯଜ୍ଞ ନୃସିଂହ ରୂପେ ଅର୍ଚ୍ଚିତ ହେଉଛନ୍ତି। ତାଙ୍କ ପୃଷ୍ଠଦେଶରେ ହିରଣ୍ୟକଶିପୁର ବକ୍ଷ ବିଦାରଣ କରୁଥିବା ନୃସିଂହ ବିଗ୍ରହ। ବିଭିନ୍ନ ସଂସ୍କୃତ ଗ୍ରନ୍ଥରେ ରହିଥିବା ବର୍ଣ୍ଣନା ଅନୁଯାୟୀ ଏହି ନୃସିଂହଙ୍କୁ ପ୍ରତିଷ୍ଠା କରି ଶ୍ରୀମନ୍ଦିରର ପ୍ରତିଷ୍ଠାତା ମହାରାଜା ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ କରିଥିଲେ। ଯଜ୍ଞ ନୃସିଂହଙ୍କ ମନ୍ଦିର ସମ୍ମୁଖରେ ସାମାନ୍ୟ ଆଡ଼ ହୋଇ ରହିଥିବା ବର୍ତ୍ତମାନର ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ବିଶ୍ୱକର୍ମାଙ୍କ ଦ୍ୱାରା ମହାଦାରୁରୁ ଦିବ୍ୟ ରୂପ ଧାରଣ କରିଥିଲେ। ତେଣୁ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ବା ଜନ୍ମବେଦୀ ରୂପେ ପ୍ରଖ୍ୟାତ। ପ୍ରାଚୀନ କାଳରୁ ଯଜ୍ଞ ନୃସିଂହ ଶ୍ରୀ ଜଗନ୍ନାଥଙ୍କ ଉପାସନା ସହ ସଂଶ୍ଳିଷ୍ଟ। ଶ୍ରୀଗୁଣ୍ଡିଚା ମନ୍ଦିରକୁ ଲାଗି ରାସ୍ତା ପାର୍ଶ୍ୱରେ ଅବସ୍ଥିତ ଯଜ୍ଞ ନୃସିଂହ ମନ୍ଦିରର ପ୍ରବେଶ ପଥରେ ରହିଛି ସୁଦୃଶ୍ୟ ମୁଖଶାଳା। ମୁଖଶାଳାର ଦୁଇ ପାର୍ଶ୍ୱରେ ଗଜକୁ ମାଡ଼ି ବସିଥିବା ଭଙ୍ଗୀର ସିଂହମୂର୍ତ୍ତି। ସିଂହମୂର୍ତ୍ତିକୁ ଲାଗି ଉଭୟ ପାର୍ଶ୍ୱରେ ବିଦ୍ୟମାନ ଦୁଇଟି କ୍ଷୁଦ୍ର ମନ୍ଦିର। ଦକ୍ଷିଣ ପାର୍ଶ୍ୱ ମନ୍ଦିରରେ ହନୁମାନଙ୍କ ମୂର୍ତ୍ତି ଥିବାବେଳେ ବାମ ପାର୍ଶ୍ୱ ମନ୍ଦିରରେ ବିଦ୍ୟମାନ ବାବା ଧବଳେଶ୍ୱରଙ୍କ ଚିତ୍ର ପ୍ରତିମା। ଏହି ମନ୍ଦିରରେ କୌଣସି କାରୁକାର୍ଯ୍ୟ ପରିଲକ୍ଷିତ ହୁଏ ନାହିଁ। ମନ୍ଦିରଟି ତିନି ପୀଢ଼ ଶୈଳୀରେ ନିର୍ମିତ। ପ୍ରତ୍ୟେକ ପୀଢ଼ର ଚୂଡ଼ାରେ ରହିଛି ଚକ୍ର। ଦଧିନଉତି ଦୁଇ ପାର୍ଶ୍ୱରେ ସିଂହ ମୂର୍ତ୍ତି ବିଦ୍ୟମାନ। ମନ୍ଦିରର ଦକ୍ଷିଣ ପାର୍ଶ୍ୱ ଗାତ୍ରରେ ରହିଛି ସରସ୍ୱତୀଙ୍କ ପାଞ୍ଚଟି ଭଙ୍ଗୀର କ୍ଷୁଦ୍ର ମୂର୍ତ୍ତି ଏବଂ ବରାହ ବିଗ୍ରହ। ସରସ୍ୱତୀଙ୍କ ମୂର୍ତ୍ତି ଉପରେ କାଞ୍ଚି ଅଭିଯାନର ଦୃଶ୍ୟ ଉତ୍କୀର୍ଣ୍ଣ। ମନ୍ଦିରର ପଶ୍ଚାତ ଭାଗରେ ରହିଛି ପାଷାଣ ନିର୍ମିତ ନାରାୟଣ ମୂର୍ତ୍ତି। ବାମ ପାର୍ଶ୍ୱରେ ବାମନ ଅବତାର ମୂର୍ତ୍ତି।
ମନ୍ଦିର ବେଢ଼ାର ଦକ୍ଷିଣ ପାର୍ଶ୍ୱରେ ଏକ ମନ୍ଦିର ମଧ୍ୟରେ ପୂଜା ପାଉଛନ୍ତି ହନୁମାନଙ୍କ ବିଗ୍ରହ। ବେଢ଼ାରେ ରହିଛି ମନ୍ଦିରର ରୋଷଶାଳା। ଏହା ଭିତରେ ଗଣେଶ ମୂର୍ତ୍ତି ରହିଛି। ମନ୍ଦିରର ଜଗମୋହନରେ ରହିଛି ଗରୁଡ଼ ସ୍ତମ୍ଭ। ପ୍ରତି ଶନିବାର ଓ ମଙ୍ଗଳବାରରେ ଗରୁଡ଼ ମୂର୍ତ୍ତିଙ୍କୁ ସ୍ନାନ କରାଯାଏ। ଗର୍ଭଗୃହରେ ପୂଜା ପାଉଛନ୍ତି ନୃସିଂହଙ୍କ ପାଷାଣ ପ୍ରତିମା। ମନ୍ଦିରରେ ପୂଜା ପାଉଥିବା ଯଜ୍ଞ ନୃସିଂହ ବିଗ୍ରହ ଦୁଇଟି ଯାକ ଗୋଡ଼ର ଆଣ୍ଠୁ ଟେକି ପଦଯୁଗଳ ଦେହ ସହିତ ଲଗାଇ ବସିଥିବା ଭଙ୍ଗୀର। ଶାସ୍ତ୍ରୀୟ ବର୍ଣ୍ଣନା ଅନୁଯାୟୀ ଶ୍ରୀ ନୃସିଂହ ବନ ଦେବତା ବା ବନସ୍ତର ଦେବତା। ଅଥର୍ବ ବେଦରେ ଶ୍ରୀ ନୃସିଂହଙ୍କୁ ସ୍ତମ୍ଭ ଦେବତା ବୋଲି ଉଲ୍ଲେଖ କରାଯାଇଛି। ସମ୍ଭବତଃ ବିଷ୍ଣୁ ସର୍ବତ୍ର ବିଦ୍ୟମାନ ବୋଲି ଭକ୍ତ ପ୍ରହ୍ଲାଦଙ୍କ ଉକ୍ତିର ପ୍ରମାଣ ଦେବାକୁ ଯାଇ ନୃସିଂହ ରୂପରେ ସ୍ତମ୍ଭରୁ ବାହାରି ହିରଣ୍ୟକଶିପୁଙ୍କ ବକ୍ଷ ବିଦାରଣ କରିଥିବାରୁ ସେ ସ୍ତମ୍ଭ ଦେବତା ରୂପରେ ବର୍ଣ୍ଣିତ। ବିଷ୍ଣୁଦ୍ରୋହୀ ରାକ୍ଷସରାଜ ହିରଣ୍ୟକଶିପୁଙ୍କ ଅତ୍ୟାଚାରରେ ଅତିଷ୍ଠ ଭକ୍ତ ପ୍ରହ୍ଲାଦ ଭଗବାନ ସର୍ବତ୍ର ବିଦ୍ୟମାନ ବୋଲି ପିତାଙ୍କୁ କହିଥିଲେ। ଏହାର ପ୍ରମାଣ ଦେବା ପାଇଁ ପ୍ରହ୍ଲାଦଙ୍କ ପ୍ରାର୍ଥନାରେ ଭଗବାନ ପ୍ରକଟ ହୋଇଥିଲେ ନୃସିଂହ ରୂପରେ। ନଖରେ ହିରଣ୍ୟକଶିପୁର ବକ୍ଷକୁ ବିଦାରଣ କରିବା ପରେ ନୃସିଂହଙ୍କ ଭୟଙ୍କର ରୂପ ସମସ୍ତଙ୍କୁ ଭୟଭୀତ କରିଥିଲା। ସମସ୍ତ ଦେବତା ଶାନ୍ତ ହେବା ପାଇଁ ନୃସିଂହଙ୍କୁ ପ୍ରାର୍ଥନା କରିଥିଲେ। ବ୍ରହ୍ମା, ନାରଦ, ଲୋକମାତା ଏବଂ ପ୍ରହ୍ଲାଦଙ୍କ ସ୍ତୁତି ଓ ଆକୁଳ ପ୍ରାର୍ଥନା ପରେ ନୃସିଂହ ଶାନ୍ତ ହୋଇଥିଲେ ବୋଲି ଶ୍ରୀମଦ୍ ଭାଗବତରେ ବର୍ଣ୍ଣିତ ହୋଇଛି।
नाभिं मे पातु नरहरि स्वनाभि ब्रह्म संस्तुता। ब्रह्माण्डकोटय कट्यां यस्यासौ पातु मे कटिं, गुह्यं मे पातु गुह्यानां मन्त्राणां गुह्यरूपधृक्। ऊरु मनोभव पातु जानुनी नररूपधृक्, जङ्घे पातु धराभार हर्तायोऽसौ नृकेशरी। सुरराजप्रदा पातु पादौ मे नरहरीश्वरा, सहस्रशीर्ष पुरुष पातु मे सर्वशस्तनुम्।
ବେଦର ବ୍ରାହ୍ମଣ ଗ୍ରନ୍ଥ ଓ ଐତିରୀୟ ଆରଣ୍ୟକରେ ଉଲ୍ଲେଖ ରହିଛି, ବଜ୍ରଦନ୍ତାୟ ବିଦ୍ମହେ ତୀକ୍ଷ୍ଣଦଂଷ୍ଟ୍ରାୟ ଧୀମହି ତନ୍ନୋ ନରସିଂହ ପ୍ରଚୋଦୟାତ୍। କୁହାଯାଏ, ଆଦିଶଙ୍କରଙ୍କ ସର୍ବପ୍ରଥମ ଓ ସର୍ବପ୍ରଧାନ ଶିଷ୍ୟ ପଦ୍ମପାଦ ନୃସିଂହ ଉପାସନା ଓ ନୃସିଂହ ମନ୍ତ୍ର ସାଧନାରେ ସିଦ୍ଧିପ୍ରାପ୍ତ ହୋଇଥିଲେ। ଏପରିକି ଏହି ମନ୍ତ୍ର ବଳରେ ସେ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କୁ କାପାଳିକଙ୍କ ଦୌରାତ୍ମ୍ୟରୁ ଏକାଧିକ ବାର ରକ୍ଷା କରିଥିଲେ। ପଦ୍ମପାଦ ପୁରୀ ଗୋବର୍ଦ୍ଧନ ପୀଠର ପ୍ରଥମ ପୀଠାଧୀଶ। ଯଜ୍ଞ ନୃସିଂହଙ୍କ ମନ୍ଦିରରେ ପ୍ରତ୍ୟହ ବିଭିନ୍ନ ପାରମ୍ପରିକ ନୀତି ସମ୍ପନ୍ନ ହୋଇଥାଏ। ମନ୍ଦିରର ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ବଲ୍ଲଭ, ମଧ୍ୟାହ୍ନ ଧୂପ, ପହଡ଼, ସନ୍ଧ୍ୟା ଆଳତୀ ଓ ବଡ଼ସିଂହାର ଆଦି ହେଉଛି ଠାକୁରଙ୍କ ପ୍ରାତ୍ୟହିକ ନୀତି। ବଲ୍ଲଭରେ ଠାକୁରଙ୍କୁ ଭୋଗ କରାଯାଏ କଦଳୀ ଓ ରସଗୋଲା। ମଧ୍ୟାହ୍ନ ଧୂପରେ ଅନ୍ନ ଭୋଗ ହୁଏ। ଏହାଛଡ଼ା ନୃସିଂହ ଚତୁର୍ଦ୍ଦଶୀ, ସୁଦଶା ବ୍ରତ, ସାବିତ୍ରୀ ଅମାବାସ୍ୟା ଓ ସାତପୁରୀ ଅମାବାସ୍ୟାରେ ବିଶେଷ ନୀତିମାନ ସମ୍ପନ୍ନ ହୋଇଥାଏ। ନୃସିଂହ ଚତୁର୍ଦ୍ଦଶୀ ଦିନ ଠାକୁରଙ୍କୁ ମଙ୍ଗଳ ଆଳତୀ, ଅବକାଶ, ବଲ୍ଲଭ, କର୍ପୂର ଆଳତୀ, ଶୀତଳ ଭୋଗ, ମଧ୍ୟାହ୍ନ ଧୂପ, ବିଶେଷ ଅବକାଶ ଓ ଚନ୍ଦନ ଲାଗି ବେଶ କରାଯାଏ। ଭୋଗ କରାଯାଏ କ୍ଷୀରି ଓ କାକରା। ସୁଦଶା ବ୍ରତ ଓ ସାବିତ୍ରୀ ଓଷାରେ ମନ୍ଦିରରେ ବହୁ ଭକ୍ତଙ୍କ ସମାଗମ ହୁଏ। ବ୍ରତଚାରିଣୀମାନେ ପୂଜା ଅର୍ଚ୍ଚନା କରିବା ସହ ପୂଜକମାନଙ୍କ ଦ୍ୱାରା ବ୍ରତ ଧାରଣ କରନ୍ତି। ନବକଳେବର ସମୟରେ କୋଣାର୍କ ଦିଗରୁ ମହାଦାରୁ ଆସିଲେ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବା ପୂର୍ବରୁ ଯଜ୍ଞ ନୃସିଂହ ମନ୍ଦିର ନିକଟରେ ରହିଥାଏ। ଦାରୁ ସହ ଦଇତାପତିମାନେ ଗୋଟିଏ ରାତ୍ରି ସେଠାରେ ଅବସ୍ଥାନ କରିଥାନ୍ତି। ମନ୍ଦିର ନିକଟରେ ଦାରୁଙ୍କୁ ବନ୍ଦାପନା କରାଯିବା ପରେ ଶ୍ରୀମନ୍ଦିରର କୋଇଲି ବୈକୁଣ୍ଠକୁ ଅଣାଯିବାର ବିଧି ରହିଛି। ଯଜ୍ଞ ନୃସିଂହ ମନ୍ଦିରର ଅନତି ଦୂରରେ ଅବସ୍ଥିତ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଯଜ୍ଞ ନୃସିଂହଙ୍କ ନିକଟରେ ଯଜ୍ଞ କରାଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କ ନିର୍ମାଣ କରାଯାଇଥିବା ବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଦାନ ଉଦ୍ଦେଶ୍ୟରେ ରଖିଥିବା ଗୋମାତାଙ୍କ ଖୁରାଘାତରେ ଇନ୍ଦ୍ରଦ୍ୟୁମ୍ନ ସରୋବର ସୃଷ୍ଟି ହୋଇଥିଲା ବୋଲି କଥିତ ଅଛି। ଯଜ୍ଞ ନୃସିଂହ ମନ୍ଦିରର କୌଣସି ନିର୍ଦ୍ଦିଷ୍ଟ ଆୟ ସୂତ୍ର ନାହିଁ। ଭକ୍ତମାନଙ୍କ ଦାନ ଦକ୍ଷିଣାରୁ ଠାକୁରଙ୍କ ସେବା ପୂଜା କରାଯାଏ। କେବଳ ନୃସିଂହ ଚତୁର୍ଦ୍ଦଶୀ ଓ ସାତପୁରୀ ଅମାବାସ୍ୟାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭୋଗ ପ୍ରସ୍ତୁତି ପାଇଁ ଅଟା, ଗୁଡ଼ ଓ ଅନ୍ୟାନ୍ୟ ସାମଗ୍ରୀ ଖେଇ ସ୍ୱରୂପ ଯୋଗାଯାଏ।
ନୃସିଂହ ଚତୁର୍ଦ୍ଦଶୀ ଅବସରରେ ମନ୍ଦିରରେ ଅନୁଷ୍ଠିତ ହୁଏ ବିଶ୍ୱଶାନ୍ତି ମହାଯଜ୍ଞ। ଦାମୋଦର ପଣ୍ଡାଙ୍କ ପୁତ୍ର ସୁଦର୍ଶନ ପଣ୍ଡା ଓ କୈଳାସ ପଣ୍ଡା ନୃସିଂହଙ୍କ ସେବା ପୂଜାରେ ନିୟୋଜିତ। ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ଘନ ମେଘାଚ୍ଛନ୍ନ ଥିଲା ଓ ପ୍ରାୟତଃ ଦିନସାରା ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବା ସହ କୋହଲା ପବନ ପ୍ରବାହିତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମେଘାଚ୍ଛନ୍ନ ରହିବା ସହ ସାମାନ୍ୟରୁ ପ୍ରବଳ ଧରଣର ବର୍ଷା ହୋଇପାରେ। ଅନ୍ତତଃ ଆହୁରି 4 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 23.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 18.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 91 ଭାଗ ଥିବାବେଳେ ଅପରାହ୍ନରେ 82 ଭାଗ ରହିଥିଲା। ଗୁରୁବାର ଅପରାହ୍ନ 5ଟା 30 ମିନିଟରୁ ଶୁକ୍ରବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ସହରରେ 25.0 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।